26ରେ ଗଞ୍ଜାମ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। କବିସୂର୍ଯ୍ୟନଗର, ସମରଝୋଳ ଏବଂ ଛତ୍ରପୁରରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସହିତ ଏସ୍ଏଚ୍ଜିଙ୍କୁ ଚେକ୍ ପ୍ରଦାନ କରିବେ। ଏହା ସହିତ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିବେ ନବୀନ। ତିନିଟି ସଭାରେ ମୁଖ୍ୟମନ୍ତ୍ରୀଙ୍କୁ ମିଶନ ଶକ୍ତି ମହିଳାଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଏସ୍ଏଚ୍ଜିଙ୍କ ସହ ବିଜେଡି ନେତାଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲୁଛି। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଛତ୍ରପୁର ଗସ୍ତ କରି ତଦାରଖ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ସଭା ହେବାକୁ ଥିବା ତିନିଟି ସ୍ଥାନରେ ଜିଲ୍ଲାପାଳ, ଏସ୍ପି ପ୍ରମୁଖ ପହଞ୍ଚି ତଦାରଖ କରୁଛନ୍ତି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, କେମିତି ରହିଛି ପ୍ରସ୍ତୁତି ବର୍ତ୍ତମାନ? କିଏ କିଏ ଉପସ୍ଥିତ ସେଠାରେ ଅଛନ୍ତି?
ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି ଗଞ୍ଜାମ ଗସ୍ତରେ, ବିଶେଷ କରି ତାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ କଥା କୁହନ୍ତୁ କିମ୍ବା ନିକଟବର୍ତ୍ତୀ କବି ସୂର୍ଯ୍ୟନଗର କଥା କୁହନ୍ତୁ କିମ୍ବା ସଦର ମହକୁମା ଛତ୍ରପୁର କଥା କୁହନ୍ତୁ, ଏଣୁ ଦଳୀୟ କର୍ମୀ କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ, ସେମାନଙ୍କ ମନରେ, ସେମାନଙ୍କ ମହଲରେ ତ ବେଶ ଆନନ୍ଦ ପ୍ରକାଶ ପାଇବ। ଏହା ସହିତ ଅଞ୍ଚଳ ବାସିନ୍ଦା ମଧ୍ୟ ଅପେକ୍ଷା କରିଛନ୍ତି, କାରଣ ରାଜ୍ୟର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଗସ୍ତରେ ଆସୁଛନ୍ତି। ତ ଗତ ବର୍ଷ ମେ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତରେ ଆସିଥିଲେ। ଏହାର କିଛି ମାସ ପରେ ପୁଣି ଥରେ ଯେହେତୁ ଆସୁଛି, ଏଥିପାଇଁ ଆସୁଛନ୍ତି, ଏଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। 26 ତାରିଖ ଦିନ ତାଙ୍କର ଯୋଉ କାର୍ଯ୍ୟସୂଚୀ ନିର୍ଦ୍ଧାରିତ ହୋଇଛି, ପ୍ରଥମେ ସେ କବିସୂର୍ଯ୍ୟନଗର ଅଭିମୁଖେ ଆସିବେ। ସକାଳ 11ଟାରେ ସେ ପହଞ୍ଚିବେ କବିସୂର୍ଯ୍ୟନଗର ତହସିଲ ଅଫିସ ନିକଟରେ ଯୋଉ ସଭାସ୍ଥଳ କରାହେଇଛି, ସେଠାରେ ସେ କିଛି ସମୟ ରହିବେ, ସେଠି ଉଦ୍ବୋଧନ ଦେବେ। ଏହାପରେ 11ଟା 55 ମିନିଟରେ ସେଠାରୁ ସେ ବାହାରି ସେ 12ଟା 10ରେ ପହଞ୍ଚିବେ ହିଞ୍ଜିଳିକାଟୁ ବ୍ଲକ ନିକଟବର୍ତ୍ତୀ ସମରଝୋଳ ସେଇ ସଭାସ୍ଥଳରେ ସେଠି ପହଞ୍ଚିବେ। ସେଠି ମଧ୍ୟ ତାଙ୍କର ଉଦ୍ବୋଧନ ଦେବ, ସାଧାରଣ ସଭାର ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ 2ଟା 45ରେ, 12ଟା 55ରେ କାର୍ଯ୍ୟକ୍ରମ ସରିବା ପରେ ହିଞ୍ଜିଳିକାଟୁ ଯୋଉ ଡାକ ବଙ୍ଗଳା ଅଛି, ସେଠି ସେ ବିଶ୍ରାମ ନେବେ। ସେଠି ତାଙ୍କର ଲଞ୍ଚର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାପରେ 3ଟା 20ରେ ତାଙ୍କର ରହିଛି ଛତ୍ରପୁର କାର୍ଯ୍ୟକ୍ରମ। ଛତ୍ରପୁରରେ ମଧ୍ୟ ସେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ତ ଏଇ ଯୋଉ ତିନିଟି ସଭାରେ ସେ ଯୋଗଦାନ କରିବେ, ସେଠି ସେ mission Shakti self help group ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏହା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସେ ଉଦ୍ଘାଟନ କରିବେ। କିଛି ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସେ ଶିଳାନ୍ୟାସ ମଧ୍ୟ
ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ରହୁଛି ଏବଂ ଇଏ ମାରାଥନ କାର୍ଯ୍ୟକ୍ରମ ରହୁଛି। ତିନୋଟି ସ୍ଥାନରେ ମୁଖ୍ୟମନ୍ତ୍ରୀ ନିହାତି ଭାବରେ ଜନସାଧାରଣଙ୍କୁ ସମ୍ବୋଧନ କରିବେ, ଇଏ ନଜର ରହୁଛି ଏବଂ ଆଜି ଏ ପ୍ରସ୍ତୁତିର ତଦାରଖ ମଧ୍ୟ କରାଯାଉଛି। ଏନେଇ ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।